ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡରେ ଆସନ୍ତା ନଭେମ୍ବର 29 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। 6 ନମ୍ବର ୱାର୍ଡର ମୋଟ 1077 ଜଣ ଭୋଟର ଜଗତସିଂହପୁର ପୌର ପରିଷଦ ଉପନିର୍ବାଚନରେ ଭୋଟ ମାଧ୍ୟମରେ ମତଦାନ ସାବ୍ୟସ୍ତ କରିବେ। ଏଥି ନିମନ୍ତେ ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିବସରେ କଂଗ୍ରେସର ଦଳ ପ୍ରାର୍ଥିନୀ ଚିନ୍ମୟ ନନ୍ଦ ଏବଂ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ ପ୍ରମୁଖ ଶତାଧିକ ଦଳୀୟ ସମର୍ଥକମାନଙ୍କ ଗହଣରେ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ବିଜୁ ଜନତା ଦଳ ପ୍ରାର୍ଥିନୀ ରୋଜାଲିନ ଦାସ, ବିଧାନସଭା ମୁଖ୍ୟ ସଚେତକ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ବିଜୁ ଜନତା ଦଳ ଜଗତସିଂହପୁର ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ଜିଲ୍ଲା ସମ୍ପାଦକ ଦୀପ୍ତିରଞ୍ଜନ ଦାସ, ସମାଜସେବୀ ମଧୁସୂଦନ ସାହୁ, ଜିଲ୍ଲା ଉପସଭାପତି ସରୋଜ କୁମାର ବିଶ୍ୱାଳ ପ୍ରମୁଖ ଶହ ଶହ ଦଳୀୟ ସମର୍ଥକମାନେ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆସନ୍ତା 29 ତାରିଖରେ ଜଗତସିଂହପୁର ପୌର ନିର୍ବାଚନ ଅନୁଷ୍ଠିତ ହେବ। ଗୋଟିଏ ପଟେ ରାଜ୍ୟର ନେତୃତ୍ୱ ବିଜେଡି ଦଳର ପ୍ରାର୍ଥିନୀ ରୋଜାଲିନ ଏବଂ ଅପରପକ୍ଷରେ ଜଗତସିଂହପୁର ପୌର ପରିଷଦ ଦାଖଲ କରିଥିବା କଂଗ୍ରେସ ଦଳର ପ୍ରାର୍ଥିନୀ ଚିନ୍ମୟୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
ତାକୁ ନେଇ ଆଜି ନମିନେସନ୍ ହେଉଛି, କେମିତି ରହିଛି ସହଯୋଗ ସାଧାରଣ
ଦାଦା, ଟିକେ ବୁଲେଇ ଦେଲ, ଖରା ହେଉଛି, ଖରା ଟିକେ। ହଁ, ବାସ୍, ହଁ, ଠିକ୍ ହେଲା।
ବଡ଼ ଘର ଦେଖାଯାଉନି, ଲାଇଟ୍ ରିଫ୍ଲେକ୍ସନ୍ ହଉନି ତମର ସୁନ୍ଦର।
ବିଜେଡି ଜିନ୍ଦାବାଦ, ପ୍ରଶାନ୍ତ ଭାଇ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ରୁହନ୍ତୁ, ରୁହନ୍ତୁ, ନା କୁହନ୍ତୁ।
ନା କୁହନ୍ତୁ।
ରୋଜାଲିନ ଦାସ, 6 ନମ୍ବର ୱାର୍ଡ଼।
ଏ ବୁମ୍ଟା ଟିକେ ସାଇଡ୍ କଲ।
କୋଉ ଦଳର ପ୍ରାର୍ଥୀ?
ବିଜୁ ଜନତା ଦଳର ପ୍ରାର୍ଥୀ।
ମାଡ଼ିଆ ଏଇପଟକୁ ଆ, ତା ଟିକେ ଫଟୋ ଉଠିବ।
ଠିଆ ହେଇଥିଲା ଇଏରେ।
ଭାଇଟାର ମୋର ଏଇଠିକା।
ସେ ତାଙ୍କ ମୃତ୍ୟୁ ଇଏ ହେବା ସକାଶେ ମୁଁ ଇଏରେ
କିଛି ନା, ରାଧେ ଆସିବ ତ ଆଉ ଥରେ ନେବେ।
ତ କେତେ ଦୂର ଆଶାବାଦୀ ଅଛନ୍ତି ନିର୍ବାଚନରେ ଆପଣଙ୍କର ଫଳାଫଳକୁ ନେଇ?
ଭୋଟରେ ମୁଁ ବିଜୟ ଲାଭ କରିବି ବୋଲି ମୋର ଆଶାବାଦୀ।
ଯେତେବେଳେ କାଉନସିଲ୍ କଂଗ୍ରେସ ରହିଛି, ତେଣୁକରି ଆପଣ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ତାକୁ ନେଇ କେମିତି ଆପଣ ପ୍ରତିଦ୍ୱନ୍ଦିତା କରିବେ?
ମୁଁ ସ୍ତ୍ରୀଙ୍କର ଅକାଳ ମୃତ୍ୟୁ ସକାଶେ ମୁଁ ରାଜନୀତିକୁ ଆଗକୁ ଆସିଛି।
ଆପଣ ଜଣେ ଗୃହିଣୀ ହେଇକି ରାଜନୀତି କାହିଁକି ଆସିଲେ?
କଣ କଣ ସବୁ କରିବେ? ଯଦି ଜିତିବେ, କ'ଣ ବିକାଶ କରିବେ ସବୁ? କ'ଣ କ'ଣ ମୁଦ୍ଦା ନେଇକି ଲଢ଼ିବେ? କ'ଣ ମୁଦ୍ଦା ନେଇକି ଲଢ଼ିବେ?
ୱାର୍ଡ଼ର ଉନ୍ନତି ସକାଶେ ମୁଁ ଲଢ଼ିବା ପାଇଁ ଇଏ କରିବି ଆଉ।
ଜିତିଥିଲେ, ଆମର ୱାର୍ଡ଼ ମେମ୍ବର ଥିଲେ, ତାଙ୍କର ମୃତ୍ୟୁରେ, ତାଙ୍କ ଅବର୍ତ୍ତମାନରେ ଆଜି ବାଇ ଇଲେକ୍ସନ୍ ହେଉଛି ଏବଂ ଏ ବାଇ ଇଲେକ୍ସନରେ ଆମ ବିଜେଡ଼ି ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଶ୍ରୀମତୀ ରୋଜାଲିନ ଦାସଙ୍କୁ ପ୍ରାର୍ଥିନୀ ହିସାବରେ ମନୋନୀତ କରିଛନ୍ତି ଏବଂ ବହୁ ଉତ୍କଣ୍ଠା ଆଗ୍ରହର ସହିତ ୱାର୍ଡ଼ର ସମସ୍ତ ମାଆମାନେ, ଯୁବକମାନେ, ମୁରବୀମାନେ ସମସ୍ତେ ଆଶୀର୍ବାଦ କରିଛନ୍ତି ଏବଂ ଆମେ ଭଲ ଭୋଟ ମାର୍ଜିନରେ ବିଜେଡ଼ି ସେଠି ଜିତିବ।
ବିଜେଡି ଜିନ୍ଦାବାଦ।
6 ନମ୍ବର ୱାର୍ଡ଼ର ଯେଉଁ ପ୍ରାର୍ଥୀ ବିଜେଡ଼ି ଦଳରୁ ନମିନେସନ୍ ଫାଇଲ୍ କରିଛନ୍ତି, କିଭଳି ଅଛି, ନିର୍ବାଚନ ହେବ କ'ଣ?
ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରେ କାଉନସିଲରଙ୍କର ଅକାଳ ମୃତ୍ୟୁରେ ଆଜି ବାଇ ଇଲେକ୍ସନ୍ ହେଉଛି। ବିଜେଡ଼ି ଦଳ ତରଫରୁ ଶ୍ରୀମତୀ ରୋଜାଲିନ ଦାସ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି ଏବଂ ଆଜି ନୋମିନେସନ୍ ପେପର ଦାଖଲ କରିଛନ୍ତି ପ୍ରାର୍ଥିନୀ। ଆମେ ସେ ଗତ ନିର୍ବାଚନରେ 6 ନମ୍ବର ୱାର୍ଡ଼ ବିଜେଡ଼ି ହାତରେ ଥିଲା ଏବଂ ଏଥର ମଧ୍ୟ ଆଶା କରୁଛୁ, ଲୋକମାନଙ୍କ ଆଶୀର୍ବାଦ ଅଛି ଏବଂ ୱାର୍ଡ଼ରେ ଅନେକ କାର୍ଯ୍ୟ ମଧ୍ୟ କରାହେଇଛି, ବିକାଶମୂଳକ କାର୍ଯ୍ୟ କରାହେଇଛି। ଆକୁ ଆଖି ଆଗରେ ରଖି ନବୀନ ବାବୁଙ୍କ ବିକାଶ ଧାରାରେ ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ଼ର ଭାଇମାନେ ସାମିଲ ହେବେ ଏବଂ ବିଜେଡ଼ି ଦଳ ସେଠି ଜିତିବ।
ଯେହେତୁ କଂଗ୍ରେସର ମାନେ ରହିଛି, କାଉନସିଲ୍ ରହିଛି, କିଛି କିଛି ପ୍ରଭାବ ରହିବ କି ଇଲେକ୍ସନରେ?
ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ଡ୍ୟୁଟି କରିବ, ବିଜେପି ବାଲା ତାଙ୍କ ଡ୍ୟୁଟି କରିବେ, ତାଙ୍କ ପ୍ରାର୍ଥୀ ଦେବେ, ଘୋଷଣା କରିବେ, ଯେଉଁ ପ୍ରଚାର କରିବେ। ଆମର ସେଥିରେ କିଛି ଯିବାର ନାହିଁ। ବିଜେଡ଼ି ଦଳ ସବୁବେଳେ ବିକାଶକୁ ମୁଦ୍ଦା କରି ନିର୍ବାଚନକୁ ଓହ୍ଲାଏ ଏବଂ ଆଜି ଓଡ଼ିଶାରେ ଯାହା ବିକାଶ ହେଇଛି, ସବୁଥିରେ ବିଜୁ ଜନତା ଦଳର ସ୍ପର୍ଶ ଅଛି, ନବୀନ ବାବୁଙ୍କର ଆଶୀର୍ବାଦ ଅଛି ଏବଂ ଏଥିରେ 6 ନମ୍ବର ୱାର୍ଡ଼ ବାଦ ଯିବ ନାହିଁ।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।